ତନ୍ମଧ୍ୟରୁ ଗୋଟିଏ ହେଇଛି ରକ୍ତଦାନ। ଆଜି ମୁଁ ଯେତେବେଳେ ଏଠି ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ତୁଲାଉଥିଲି, ସୁମନ ସାର୍ ସେତେବେଳେ ମୋ ବିଦ୍ୟାଳୟରେ ଜଏନ୍ କରିଥିଲେ କ'ଣ ସହକାରୀ ଶିକ୍ଷକ ହିସାବରେ। ସେତେବେଳେ ନିଜେ ସେ ଡ୍ରାଇଭିଂ କରି ଆସୁଥିଲେ, ଏତେ ସାହସ ଯୋଗାଉଥିଲେ, ମୁଁ ବି ସାହସ କରୁଥିଲି। କାହିଁକି ଅନ୍ୟତ୍ର ସ୍କୁଲ ହୁଏତ ପ୍ରମୋସନରେ ଚାଲିଯାଇଛି, କିନ୍ତୁ ସୁମନ ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକକୁ ତମେ ଶିକ୍ଷକ ହିସାବରେ ପାଇଛ, ଏ ଗାଁ ପାଇଛି, ସେଥିପାଇଁ ମୁଁ ଧନ୍ୟବାଦ। ଏବଂ ଆମେମାନେ ସମସ୍ତେ ମୁନା ସାର୍, ସୁମନ ସାର୍, ମୁଁ ବ୍ୟକ୍ତିଗତ ଭାବରେ ଆଠଗଡ଼ କଲେଜରେ ଗୋଟେ ଦିନ ଆମେ ଏଇ ସମ୍ମିଳନୀ ହେଇଥିଲା, ସେଇଠି ବି ଆମେ କହିଥିଲୁ। ମୁନା ସାର୍ ବି ବହୁତ ସୁନ୍ଦର ବକ୍ତବ୍ୟ, ତାର ରେକର୍ଡ଼ ଅଛି ମୋ ପାଖରେ। ଏବେ ରିସେଣ୍ଟଲି ମୁଁ ଆଟୋନମସ୍ ସ୍ୱୟଂଶାସିତ ବିଦ୍ୟାଳୟ ଟାଟର ପ୍ରିନ୍ସିପାଲଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ସେ ମଧ୍ୟ ସମ୍ମତି ଜଣାଇଛନ୍ତି। ମୁଁ ସାର୍ଙ୍କୁ କହୁଥିଲି, ସୁମନ ସାର୍ଙ୍କୁ, ସେ ବି କହିଛନ୍ତି ବେଳ ଦେଖି ସମୟ ଦେଖି ତାଙ୍କର ସେଠି ଗୋଟେ ବଡ଼ ଆୟୋଜନ କରିବା ପାଇଁ। ଯେହେତୁ ଏବେ ସେମିଷ୍ଟାର ପରୀକ୍ଷା ନା କ'ଣ ସବୁ ତାଙ୍କର ଚାଲିଛି। ଇତି ଅବସରରେ ଆଜିର କାର୍ଯ୍ୟକ୍ରମ ଉପରେ ଟିକେ ସମୟ କହିବି। ପ୍ରତ୍ୟେକ ପ୍ରାଣୀ ପାଖରେ, ପ୍ରତ୍ୟେକ ଜୀବ ପାଖରେ କିଛି ଗୋଟେ ଇନର କାପାବିଲିଟି, ଯେଉଁ ଅନ୍ତର୍ନିହିତ ଶକ୍ତି ବୋଲି ଗୋଟେ ଈଶ୍ୱର ଦେଇଛନ୍ତି। ଆମେ ଭଗବାନ ବୋଲି ଦେଖିନାହାନ୍ତି, କିନ୍ତୁ ଯିଏ ଆମକୁ ସୃଷ୍ଟି ଦେଇଛି, ଗୋଟେ କେତେ ବଡ଼ ଶକ୍ତି ଆମ ପାଖରେ ଅଛି। ସମସ୍ତଙ୍କ ପାଖରେ ପିଲା ଅଛି, ତମମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତାକୁ ଉପଯୋଗ କରିପାରିଲେ, ତେଣୁ ଆମେ ଉପଯୋଗ କରିବା। ବଡ଼ ହେଲେ ଗୋଟିଏ ଆଜି ଯେଉଁ ଅନୁପ୍ରାଣିତ ହେଉଛ, ବଡ଼ ହେଲେ ସମାଜ ସେବା କ'ଣ ଆଉ ପ୍ରାଣୀର ସେବା କ'ଣ, ସେଇଟା ତମେ ଆହୁରି ଜାଣିବ। ଏହାର ଅର୍ଥ ବ୍ୟାପକ, ତାକୁ ଆଜି ଆମେ ସୀମିତ ପରିସର, ସୀମିତ ସମୟରେ ଆମେ କହିପାରିବା ନାହିଁ, ଆନାଲାଇଜମେଣ୍ଟ କରିପାରିବା। ଆଉ ଗୋଟିଏ କଥା କହିବା, ଜୀବନର ସବୁଠାରୁ ମହତ୍ ଦାନ ହେଉଛି ଏଇଟା ମନେ ରଖ। ଆମେ ଏହାକୁ ଅନ୍ୟକୁ ଇନ୍ସପାୟାର କରିବା ଯେ ରକ୍ତ ଦେଲେ ତୋର ଦେହ ଖରାପ ହେଇଯିବନି, ତୁ ରୋଗୀଣା ହେଇଯିବୁନୁ, ବରଂ ତୋ ଦେହରେ ନୂତନ ରକ୍ତ କଣିକା ସୃଷ୍ଟି ହବ, ତୁ ଦେ। ତୋର କେଇ ରକ୍ତ ବୁନ୍ଦାରେ ଯଦି ଅନ୍ୟ ଜଣଙ୍କର ଜୀବନ ରକ୍ଷା ହେଇପାରିବ, ତାଠୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ନାଇଁ। ତେଣୁ ଆମେ ରକ୍ତଦାନ କରିବା ପାଇଁ ଅନ୍ୟକୁ ପ୍ରୋତ୍ସାହନ ଦେବା ଭବିଷ୍ୟତ। ଆଉ ଗୋଟିଏ କଥା ହେଉଛି ପିଲେ, ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଜିର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ଧାରାକୁ କହିବି ଯେ ତମମାନଙ୍କର ସୁନ୍ଦର ହସ୍ତାକ୍ଷର ଆଉ ଡିବେଟ୍ କ'ଣ କୁଇଜ୍ ଅଛି। ଏଇଟା କୁଇଜ୍ର ଗୋଟିଏ କାରଣ ହେଉଛି ଆମ ମାନସିକ ସ୍ଥିତିକି ମଜବୁତ କରିବ ଆଉ ଆମେ ଟିକେ ସ୍ମରଣ ଶକ୍ତି ଆମର ଇନକ୍ରିଜ୍ ହେବ ଏବଂ ଆଗାମୀ ଦିନରେ ଯେଉଁ ପରୀକ୍ଷା ଗୁଡ଼ାକ ଆସିବ ତାକୁ ଆମେ କେମିତି ଦୃଢ଼ତାର ସହିତ ସମ୍ମୁଖୀନ ହୋଇପାରିବା, 100 ଟୁ 100% ଆମେ ରଖିପାରିବା, ସେଇଟା ଗୋଟେ ଇନ୍ସପାୟାର କରିବା, ମସ୍ତିଷ୍କକୁ ଏକ୍ସରସାଇଜ କରିବାର ହେଉଛି କୁଇଜ୍ କଥା। ଆଉ ହ୍ୟାଣ୍ଡ ରାଇଟିଂ, ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ପିଲେ, ମୁଁ ଏଇ ଦୁଇଟା ପଏଣ୍ଟ ଉପରେ କହିବି। ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥାରେ ପିଲେ ଆମର କ'ଣ ଓରାଲିଟି ନାହିଁ। ଓରାଲି ଅଛି କି? ଅଛି, ରିଟନ୍ ଅଛି। ଆମେ କ'ଣ ମୌଖିକ ପରୀକ୍ଷା ଦେଉଛେ? କେବଳ ଶ୍ରେଣୀରେ ସମେଟିଭ ହେଲେ ଆମକୁ ପଚରା ଯାଉଛି, ଆମେ କିଛି କହୁଛେ। କିନ୍ତୁ ବଡ଼ ବଡ଼ ପରୀକ୍ଷା ହଉ, ତମେ ମେଟ୍ରିକ ପରୀକ୍ଷାରେ କୌଣସି ବ୍ୟକ୍ତି କେବେ ତମକୁ ଟିକେ ପଚାରିକିରି ପ୍ରଶ୍ନ ତାকে ଦେ, ପିଲାଟା ଏତିକି କହିପାରିଲା ବୋଲି ତାକୁ ମାର୍କ ଦେବେନି। କ'ଣ ପାଇଁ ଦେବେ ମାର୍କ? ରିଟର୍ନ, ଆମର ରିଟର୍ନ ଟେଷ୍ଟ। ଆମ ସମଗ୍ର ଭାରତ ବର୍ଷରେ ଗୋଟିଏ ପ୍ରକାର ଶିକ୍ଷା ପ୍ରଣାଳୀ NEP ଯାଉଛି। NEP ସମଗ୍ର ଭାରତ ବର୍ଷରେ ତାହା ଇମ୍ପ୍ଲିମେଣ୍ଟେସନ ହବ। କେରଳର ଯେଉଁ ପିଲା ପଢ଼ିବେ, ଆମେ ସେଇ ପାଠ ପଢ଼ିବା। ମଧ୍ୟପ୍ରଦେଶର ଯେଉଁ ପିଲା ପଢ଼ିବ, ଆସାମର ସେଇ ପିଲା ପାଠ ପଢ଼ିବ। NEP, National Education Policy System, ଯେଉଁଟା ଏବେ ରିସେଣ୍ଟଲି ଆସନ୍ତାକୁ ଇମ୍ପ୍ଲିମେଣ୍ଟେଡ ହବ। ତମମାନେ ମଧ୍ୟ ସେଇ ଭବିଷ୍ୟତରେ ସେଇ ପରୀକ୍ଷାର ସମ୍ମୁଖୀନ ହବ। ତେଣୁ ଆମେ ଆମର କୋଉଟାକୁ ବେଶୀ ଗୁରୁତ୍ୱ ଦେବା? ହ୍ୟାଣ୍ଡ ରାଇଟିଂ ନାଇଁ, ଯେତିକି ଲେଖିବା। ପିଲେ, ମୋ ପରୀକ୍ଷା ସମୟରେ ଟିକେ କହିବି, ଆମେ 100 ମାର୍କ ପରୀକ୍ଷା ଦଉଥିଲୁ, ମାନେ ଏତେ 10 ପେଜ 20 ପେଜ ଆମେ ଲେଖୁଥିଲୁ। ସାର୍ ବି ପିଜି କରି, ସମସ୍ତେ ସାର୍ ପିଜି କରିଛନ୍ତି, ପ୍ରାୟ ସମସ୍ତେ ଆମେ କରିଛୁ। ପିଜି ପରୀକ୍ଷାରେ 5ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ, ଗୋଟେ ଆନ୍ସରକୁ କେତେ ମାର୍କ? 20। କେତେ ପେଜ ଆମେ ଲେଖୁ ହିସାବ କରିଥାଅ। ଯାହାର ହ୍ୟାଣ୍ଡ ରାଇଟିଂ ଗୋଲ ଥିବ, ଯାହାର ସ୍ପିଡ୍ ହେଉଥିବ, ସେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଯାହାର ହ୍ୟାଣ୍ଡ ରାଇଟିଂ ସ୍ପିଡ୍ ହେଉନଥିବ, ଗୋଲ ହେଉନଥିବ, ସତ ଜିନିଷ ଲେଖିଥିବ, ପ୍ୟୁରିଟି ଲେଖିଥିବ, ପ୍ୟୁରିଟି ସ୍ଥାନ ଦେଇଥିବେ, ଆକ୍ଚୁଆଲି ଆନ୍ସରଟାକୁ ସେ ହୋଇଥିବେ, କିନ୍ତୁ ହ୍ୟାଣ୍ଡ ରାଇଟିଂର ଅଭାବ ଯୋଗୁଁ କି ଗୋଲ ଯୋଗୁଁ ଯଦି ଏଣ୍ଟା ମେଣ୍ଟା ହେଇଯାଇଥିବ, ଏକ୍ଜାମିନର ସେଟାକୁ ଦେଖିବେନି, କାଟି। ତମେ ଆକ୍ଚୁଆଲି ଆନ୍ସରଟା ଲେଖିଥିବ, ବୁଝିଲ? ତେଣୁ ମୁଁ ସମସ୍ତଙ୍କୁ ଏତିକି ପ୍ରେରଣା ଦେବି, ସବୁ ପିଲେ You have to write 5 page per a day. Per a day you have to write. You have to practice. ତମମାନେ ପ୍ରତିଦିନ ଇଂଲିଶ ଅର୍ ଓଡ଼ିଆ, ବୁଝିଲ, 5 ପେଜ ଲେଖିବ। You also identify yourself, your mistakes. ତାକୁ ରାଉଣ୍ଡ ଅପ୍ କରୁଥିବ ଯେ ମୋର ଏ ଭିତରୁ କୋଉଟା ଭୁଲ ହେଲା, କୋଉ ଅକ୍ଷରଟା କେମିତି ଏପଟେ ଲେଖୁଥିବ, ଏପଟେ ଲେଖୁଥିବ, ମ୍ୟାଚ୍ ହବନି। ସବୁବେଳେ ହ୍ୟାଣ୍ଡ ରାଇଟିଂର ଗୋଟେ ଇଏ ରଖିବ, ହେଲା। ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା ଓମ୍ ପ୍ରସାଦ ମହାନ୍ତି ବୋଲି, ବୁଝିଲେ କି ମୁନା, ତାର ହ୍ୟାଣ୍ଡ ରାଇଟିଂ ତୁମର ସୁମା ସାର୍ ଜାଣିଛନ୍ତି ବୋଧେ ଓମ୍କୁ। ତାର ହ୍ୟାଣ୍ଡ ରାଇଟିଂ ତାଙ୍କର ସବୁ ସେ ଗାଁଟି ଯାକର ପିଲାଙ୍କର କ୍ରସିଂ ରାଇଟ୍, କ୍ରସିଂ, ଏଡ଼େ ସୁନ୍ଦର। ଆଜି ସେ ଟ୍ୟୁସନ୍ ବି କରୁଛି। ଖୁସିର ବିଷୟ, ମୁଁ କହିବା ଉଚିତ ନାହିଁ, ମୋର ଗୋଟେ ଷ୍ଟୁଡେଣ୍ଟ ମୋର ଅଛି, ତା ଫଟୋ ଅଛି, ଶୁଭସ୍ମିତା ମହାନ୍ତି ବୋଲି। ପିଲାଟା ମୋ ସ୍କୁଲର, ଏଇ ଆମ ବ୍ଲକରେ ଟପର, A1। ମୁଁ ଭାବିନଥିଲି ସେ ପିଲା ଏତେ ରଖିବ। ମୁଁ ପଢ଼ିବା, ତାକୁ ପଢ଼ିବା ମାନେ ସବୁବେଳେ ତା ପାଠ ପଢ଼ିବା। ମୁଁ କହିଲି, ତୁ କିଛି ଝାଡ଼ୁ କରୁନୁ, କିଛି କରୁନୁ, ସେ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଥିବ, ନହେଲେ କ'ଣ କରୁଥିବ। ଏତେ ମେଞ୍ଚଡ଼ ପିଲା, ତାକୁ ଦେଖିଲେ ବିଶ୍ୱାସ କରିବନି, କିନ୍ତୁ A1 topper. ତାକୁ ସମ୍ବର୍ଦ୍ଧିତ କରିଥିଲେ, ତାଙ୍କ ଗାଁରେ ବୁଲେଇଥିଲେ, ବଡ଼ାଣ୍ଡ ହାଇସ୍କୁଲ, ମୋ ସ୍କୁଲର ସେ ସ୍କୁଲ। ତେଣୁ ତମେମାନେ ଏଇ ସ୍କୁଲର ପିଲା ବହୁତ ଭଲ ସ୍କୁଲ। ମୁନ୍ନା ଭାଇ ଏଇ ସ୍କୁଲରେ ପଢ଼ିଥିଲେ, ମାମୁନି ଅପା ଏଇ ସ୍କୁଲରେ ପଢ଼ିଥିଲେ, କେତେ ଏଇଠି ସ୍କୁଲରେ ପାଠ ପଢ଼ି ଯାଇଛନ୍ତି। ଆଜି ସେମାନେ ବହୁତ ଟପ୍ରେ ଅଛନ୍ତି। ମୁଁ ଖୁସି ହେବି, ପ୍ରଶ୍ନ ମୋର ଷ୍ଟୁଡେଣ୍ଟ ଆଜି ସିଏ ଗୋଟେ ମହାନ ବ୍ୟକ୍ତିର ଅଧିକାର ଥିଲେ। ସିଏ ଏତେ ଛୋଟ ଥିଲେ ଯେ ମଜା କଥା, ମୁଁ ଗୋଟେ କଥା ଦୀର୍ଘ କରିବିନି, ମଜା କଥା, ମୁଁ କେତେଟା ପିଲାକୁ ବେଶୀ ବାଡ଼ାଏ ଆଉ ଭଲ ମୋର ଷ୍ଟୁଡେଣ୍ଟ ଗୁଡ଼ାକ ଯାହାକୁ ମୁଁ ବାଡ଼େଇଛି ଭଲ ହେଇଛନ୍ତି, କିନ୍ତୁ ମୁଁ ପ୍ରଶ୍ନକୁ କେବେ ବାଡ଼ାଏ, ଅଳ୍ପ ବାଡ଼ାଏ। କାହିଁକି ଜାଣିଛ? ଏତେ ଦୁର୍ବଳ ଥିଲା। ଆଉ ତାର ଛୋଟ ପିଲାବେଳର ଫଟୋ ବି ମୋ ପାଖରେ ଏଇଠି ଅଛି, ମୁଁ ଆଣିଛି, ଦେଖେଇଦେବି। ଏତେ ଛୋଟଟେ ଥିଲା, ମୁଁ ତାକୁ ଦେଖିଲେ ବିକଳ ହେଇଛି। କାହିଁକି? ବାଡ଼େଇ ଦେଲେ କୁଆଡ଼େ ହାତ ଭାଙ୍ଗିଯିବ।